ଆଜି ଆମେ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ କାବ୍ୟଟିକୁ ଅଧ୍ୟୟନ କରିବା। ରସକଲ୍ଲୋଳ କାବ୍ୟର ପ୍ରଥମ ଛାନ୍ଦଟି କେଉଁ ରାଗରେ ରଚିତ, ଏହା ଆପଣମାନଙ୍କର ପ୍ରଥମ କ୍ୱେଶ୍ଚେନ୍ ଆସିପାରେ ଯେକୌଣସି ଏକ୍ଜାମରେ। ପ୍ରଥମ ଛାନ୍ଦର ରାଗ ହେଉଛି କ'ଣ ନା ସଙ୍ଗମ ତିଆରି ରାଗରେ ତାଙ୍କର ପ୍ରଥମ ଛାନ୍ଦ ରଚିତ ହୋଇଅଛି। ଏବେ ଆମେ ପ୍ରଥମ ପଦଟିକୁ ପଢ଼ିବା। କର ସାଧୁଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। କ'ଣ କହୁଛନ୍ତି ଦୀନକୃଷ୍ଣ ନା ସାଧୁଜନମାନେ ତମେ ମନକୁ ଏକାଗ୍ର କର, ଏକାଗ୍ର କରି ତମେ କ'ଣ କର ନା ଧୀରେ ଧ୍ୟାନ ନୀଳାଚଳ ନାୟକ। ନୀଳାଚଳର ନାୟକ କିଏ? ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ପାଖରେ ତମେ ତମର ଯେଉଁ ମନକୁ ଏକାଗ୍ର କରି ତାଙ୍କ ପାଖରେ ଧ୍ୟାନ କର। କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନରହେ ସଂସାର ଶୋକ। କ'ଣ କହୁଛନ୍ତି କବି ଏଠାରେ ନା ତାଙ୍କର ଯେଉଁ ଜଗନ୍ନାଥଙ୍କର ଯେଉଁ ଶ୍ରୀମୁଖ ତାହା ଚନ୍ଦ୍ରରୁ ମଧ୍ୟ ଅଧିକ, ଚନ୍ଦ୍ରରୁ ମଧ୍ୟ ତାହା ବଳିଯାଉଛି। ତାଙ୍କର ସଭା ବା ତାଙ୍କର ମୁଖର, ତାଙ୍କର ଯେଉଁ ଶ୍ରୀମୁଖ ଏତେ କମନୀୟ, ଏତେ ସୁନ୍ଦର, ତାଙ୍କ ଶ୍ରୀମୁଖ ଏତେ ସୁନ୍ଦର ଯେ ତାହା ଚନ୍ଦ୍ରରୁ ମଧ୍ୟ ଅଧିକ ଶୀତଳ ପ୍ରଦାନ କରୁଛି, ଅଧିକ ସୁନ୍ଦର ଦେଖାଯାଉଛି। କଲେ ଦର୍ଶନ ନରହେ ସଂସାର ଶୋକ। ଏବଂ ସେଇ ଶ୍ରୀମୁଖକୁ, କାହାଙ୍କ ଶ୍ରୀମୁଖ? ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୁଖକୁ ଦର୍ଶନ କଲେ ତମମାନଙ୍କର ସଂସାର ଶୋକ, ସଂସାରରେ ଯେତିକି ବି ଦୁଃଖ କଷ୍ଟ ଅଛି ତାହା ରହିବ ନାହିଁ। କମଳ ନୟନ କୋଟି ସୁଖଦାୟକ, କଳା ଡଳା ଭ୍ରମର ଚୁମ୍ବିଲା ପ୍ରାୟକ। କହିଲେ କମଳ ନୟନ, ତାଙ୍କର ଯେଉଁ କମଳ ନୟନ ଜଗନ୍ନାଥଙ୍କର, ଯେଉଁଟାକି କ'ଣ କରେ, ଯେଉଁଟା ବହୁତ ସୁଖ ପ୍ରଦାନ କରେ, କୋଟି ସୁଖଦାୟକ। ସେ ଯେଉଁ କମଳ ନୟନ, କମଳ ମାନେ ସୁନ୍ଦର, ନୟନ ମାନେ ତାଙ୍କର ଯେଉଁ ଚକ୍ଷୁ, ଯେଉଁ ଜଗନ୍ନାଥଙ୍କର କମଳ ଦୃଷ୍ଟି ଯେଉଁ କୋଟି ସୁଖଦାୟକ, ତାହା କ'ଣ କରେ ନା କୋଟିଏ ସୁଖ ପ୍ରଦାନ କରେ। କଳା ଡଳା ଭ୍ରମର ଚୁମ୍ବିଲା ପ୍ରାୟକ। ଏବଂ ତାଙ୍କର ଯେଉଁ ନୟନ, ନୟନଟା ହେଉଛି କଳା, ତେଣୁ ସେଇ ଡଳା ତାଙ୍କର ଯେଉଁ ଚକ୍ଷୁକୁ ଦେଖିଲେ କେମିତି ଲାଗେ? ତାଙ୍କର ଆଖିକୁ ଦେଖିଲେ ନା କଳା ଡଳାକୁ ଯେମିତି ଭ୍ରମର ଚୁମ୍ବିଲା ପ୍ରାୟ ଦେଖାଯାଉଛି। କପାଳେ ସୁବର୍ଣ୍ଣ ରାହୁ ରେଖା ଝଲକ, କେଉଁ ଲୋକ ଅଙ୍ଗ ନ କରାଇ ପୁଲକ। କହିଲେ କପାଳରେ ତାଙ୍କର କ'ଣ ଝଲକି ଉଠୁଛି ନା ସୁବର୍ଣ୍ଣ ସୁନାର ରାହୁରେଖା, ଏହା ଏକ ଅଳଙ୍କାର ବିଶେଷ, ତାହା ତାଙ୍କର କପାଳରେ ଝଲକି ଉଠୁଛି। କେଉଁ ଲୋକ ଅଙ୍ଗ ନ କରାଇ ପୁଲକ। ଏହି ଯେଉଁ ରାହୁରେଖାଟି ତାଙ୍କର କପାଳରେ ଝଲକି ଉଠୁଛି, ତାହା କେଉଁ ଲୋକଙ୍କ ଶରୀରକୁ ପୁଲକ ବା ରୋମାଞ୍ଚ ବା ଖୁସି ପ୍ରଦାନ ନ କରେ। କହି ନହଇ ସରଙ୍ଗ, କହି ନହଇ ସୁରଙ୍ଗ ଅଧର ଟେକ, କବି ଯୋଡ଼ି ହଏ ଯାହା କରି ବିଲୋକ। ସେ କ'ଣ କହୁଛନ୍ତି? କବି ନ ହୋଇ ସୁରଙ୍ଗ ଅଧର ଟେକ। କବି ନ ହୋଇ ମଧ୍ୟ ଆପଣମାନେ କ'ଣ କରିପାରିବେ? ତାଙ୍କର ଯେଉଁ ରକ୍ତିମା ଓଠଟିକୁ, ସୁରଙ୍ଗ ଅଧରର ତମେ ଟେକ, ତମେ ଗର୍ବ କରିପାରିବ, ତାଙ୍କର ବଢ଼ିମା କରିପାରିବ। କବି ନ ହୋଇ, କବି ନ ହୋଇ ମଧ୍ୟ କେବଳ କବି କ'ଣ କରେ? ପଦକୁ ପଦ ତାଙ୍କର ଅନ୍ତ ସୌନ୍ଦର୍ଯ୍ୟ, ବହି ସୌନ୍ଦର୍ଯ୍ୟକୁ ପ୍ରକାଶ କରିଥାଏ। କିନ୍ତୁ କବି କ'ଣ କହୁଛନ୍ତି ଏଠି? କିନ୍ତୁ ଜଗନ୍ନାଥଙ୍କୁ ତମେ ଯଦି ଦେଖିବ, କବି ନ ହେଲେ ମଧ୍ୟ ତମେ କ'ଣ କରିବ ନା ତାଙ୍କର ଯେଉଁ ରକ୍ତିମ ଓଠର ତମେ ଗର୍ବ କରିବ, ତୁମର ବର୍ଣ୍ଣନା କରିବ। କବି ଯୋଡ଼ି ହଏ ଯାହା କରି ବିଲୋକ। କବି କ'ଣ କରେ? କବି ତ କେବଳ ଯୋଡ଼ି ହୋଇଯାଏ ସେଠି, ତାକୁ ଦେଖିକି ବିଲୋକ, ତାକୁ ବିଲୋକିତ କରି ସେଇ ଅଧରର ଯେଉଁ ସଭାକୁ ଦେଖି କବି ତ ସେଠି କେବଳ ସ୍ତବ୍ଧ ହୋଇଯାଏ। କର୍ଣ୍ଣେ ମକର କୁଣ୍ଡଳ ଭାଲେ ତିଳକ, କରେ କଚଟି ବାହୁଟି ହୃଦୟ ପଦକ। ସେ କ'ଣ କହୁଛନ୍ତି ନା କର୍ଣ୍ଣରେ ତାଙ୍କର ମକର କୁଣ୍ଡଳ ଏବଂ ଭାଲରେ ତିଳକ ଶୋଭା ପାଉଛି। କରେ ହାତରେ ସେ କ'ଣ ପିନ୍ଧିଛନ୍ତି ନା କଚଟି ବାହୁଟି ଏବଂ ହୃଦୟରେ ତାଙ୍କର ଏକ ପଦକ ପଡ଼ିଅଛି। କମ୍ଭୁ କଣ୍ଠେ କୌସ୍ତୁଭ ମଣିନାୟକ, କଳୁଷ ଅନ୍ଧକାରକୁ ଦୀନ ନାୟକ। କହୁଛନ୍ତି କମ୍ଭୁ କଣ୍ଠେ, କମ୍ଭୁ କଣ୍ଠେ କ'ଣ? ଶଙ୍ଖ ସଦୃଶ୍ୟ। ଆମେ ଯେମିତି କମ୍ବୁ କଟକ କହୁ, କମ୍ବୁ କଟକ କ'ଣ? ଶଙ୍ଖ କ୍ଷେତ୍ର।
ଶଙ୍ଖକ୍ଷେତ୍ର କହିଲେ ଆମେ ପୁରୀକୁ ବୁଝୁ। ତେଣୁ ସେ କ'ଣ କହୁଛନ୍ତି ନା ଶମ୍ଭୁ କଣ୍ଠେ କୌସ୍ତୁଭ ମଣିନାୟକ, ତାଙ୍କର କଣ୍ଠଟା କ'ଣ ଭଳିଆ ଦେଖାଯାଉଛି ନା ଯେମିତି ସେ କ'ଣ କରୁଛନ୍ତି ନା ଶଙ୍ଖ ସଦୃଶ୍ୟ ତାଙ୍କର କଣ୍ଠ। ଜଗନ୍ନାଥଙ୍କୁ ସେ କାହା ସହିତ ତୁଳନା କରୁଛନ୍ତି ନା ତାଙ୍କର କଣ୍ଠକୁ ଶଙ୍ଖ ସଦୃଶ୍ୟ କବି ଏଠାରେ ତୁଳନା କରିଛନ୍ତି। କମ୍ଭୁ କଣ୍ଠେ, ତାଙ୍କର ଯେଉଁ ଶଙ୍ଖ ସଦୃଶ୍ୟ କଣ୍ଠରେ କୌସ୍ତୁଭ ମଣି, କେଉଁ ମଣି ନା କୌସ୍ତୁଭ ମଣି, ଯେଉଁ ମଣିଟି ସମୁଦ୍ର ମନ୍ଥନ କାଳରେ କ୍ଷୀରସାଗରରୁ ବାହାରିଥିଲା, ସେଇ ମଣିଟି ତାଙ୍କର ମଣିନାୟକ ତାଙ୍କର ସେଇଠି ଯେଉଁ କଣ୍ଠରେ ସେ ଧାରଣ କରିଛନ୍ତି। କଳୁଷ ଅନ୍ଧକାରକୁ ଦୀନ ନାୟକ। କଳୁଷ କହିଲେ କ'ଣ? ପାପ। ଅନ୍ଧକାରକୁ ସେ ଦୀନ ନାୟକ, ଗୋଟେ ପାପ ଅନ୍ଧକାରକୁ ସେ କ'ଣ ଦୀନ ନାୟକ, ସୂର୍ଯ୍ୟ ଭଳି ସେ ସବୁ ଯେଉଁ ପାପକୁ, ପାପ ରୂପକ ଅନ୍ଧକାରକୁ ଦୂର କରନ୍ତି। କଳିତ ଲଳିତ ଫୁଲ ମାଳ ଅନେକ, କରଇ ବସ ଅବଶ୍ୟ ତ୍ରୈଲୋକ୍ୟ ଲୋକ। ସେ କ'ଣ କହୁଛନ୍ତି ନା କଳିତ ଲଳିତ, କଳିତ କହିଲେ କ'ଣ? ସେ ଯେଉଁ ଧାରଣ କରିଥିବା ଯେଉଁ ଲଳିତ ଯେଉଁ କମଳ ଫୁଲମାଳା ଅନେକ ସେ ଧାରଣ କରିଛନ୍ତି। କରଇ ବସ ଅବଶ୍ୟ ତ୍ରୈଲୋକ୍ୟ ଲୋକ, ଏବଂ ସେଇ ଯେଉଁ ଫୁଲମାଳା ସେ ଯେଉଁ ଧାରଣ କରିଛନ୍ତି ତାହା କାହାକୁ ବଶୀଭୂତ କରିଦେଉଛି ନା ତିନୋଟି ଲୋକକୁ, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳକୁ ସେ ଅବଶ୍ୟ ବଶ କରୁଅଛି। କଳ୍ପ ବୃକ୍ଷେ ନାନା ରତ୍ନ ଫଳପ୍ରାୟକ, କଳାପି କଳାପେ ସଭା ଶ୍ରୀଅଙ୍ଗ ଯାକ। କହିଲେ କଳ୍ପ ବୃକ୍ଷରେ ନାନା ରତ୍ନ ଫଳ, ଯେମିତି କଳ୍ପ ବୃକ୍ଷରେ ଆପଣମାନେ କ'ଣ କରନ୍ତି, ବିଭିନ୍ନ ପ୍ରକାର ଯେମିତି ମନସ୍କାମନା ପୂର୍ଣ୍ଣ କରନ୍ତି, ଯେଉଁଟା ଫଳ ପ୍ରଦାନ ହୁଏ। କିନ୍ତୁ ଏଠାରେ କବି କ'ଣ କହୁଛନ୍ତି ନା କଳ୍ପ ବୃକ୍ଷରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରତ୍ନ ଫଳ ଶୋଭା ପାଇଲା ପରି ଜଗନ୍ନାଥଙ୍କ କଳାପି କଳାପେ ସଭା ଶ୍ରୀଅଙ୍ଗ ଯାଗ, ଜଗନ୍ନାଥଙ୍କ ଯେଉଁ ଶରୀରରେ ଯେଉଁ ମୟୂର ପୁଚ୍ଛ, କଳାପି କଳାପ କହିଲେ କ'ଣ ମୟୂରର ପୁଚ୍ଛ, ସେଇଭଳିଆ ଶୋଭା ପାଉଅଛି। କେଉଁ ଭଳିଆ ଶୋଭା ପାଉଛି ନା ତାଙ୍କର ଯେଉଁ ମୟୂରର ପୁଚ୍ଛଟି ତାଙ୍କର ଶ୍ରୀଅଙ୍ଗରେ କେଉଁ ଭଳିଆ ଶୋଭା ପାଉଛି ନା ତାହା କଳ୍ପ ବୃକ୍ଷେ ନାନା ରତ୍ନ ଭଳିଆ ଶୋଭା ପାଉଅଛି। କରେ ଶଙ୍ଖ ଚକ୍ର କଷ୍ଟ ଦୁଷ୍ଟ ମାରକ, କର୍ପୂର ଚନ୍ଦନୁ ଆହ୍ଲାଦକାରକ। କହିଲେ କରରେ ତାଙ୍କର କ'ଣ ଶଙ୍ଖ ଚକ୍ରଟି ଶୋଭା ପାଏ। ଯେଉଁ ଶଙ୍ଖ ଚକ୍ରରେ ସେ କ'ଣ କରନ୍ତି ନା କଷ୍ଟ ଏବଂ ଦୁଷ୍ଟ ମାରକ, କଷ୍ଟ ଦୁଷ୍ଟ ମାରକ କ'ଣ ନା ଚକ୍ରରେ ଯେଉଁ ଦୁଇ ଲୋକଙ୍କୁ ସେମାନେ ବିନାଶ କରନ୍ତି, ଯେଉଁ ସାଧୁଜନମାନଙ୍କର କଷ୍ଟକୁ ନିବାରଣ କରନ୍ତି। କର୍ପୂର ଚନ୍ଦନ ଆହ୍ଲାଦକାରକ, ଅର୍ଥାତ୍ ତୁମର ଯେଉଁ ରୂପଟି କର୍ପୂର ଚନ୍ଦନରୁ ମଧ୍ୟ ଅଧିକ ଆନନ୍ଦ ପ୍ରଦାନକାରୀ ଅଟେ। କନକ କିଙ୍କିଣୀ ପୀତାମ୍ବର ଧାରକ, କରୁଣା କଟାକ୍ଷେ ସୁର ନରତାରକ। କହୁଛନ୍ତି ତାଙ୍କର ଯେଉଁ କନକ କିଙ୍କିଣୀ, ସୁନାର ଯେଉଁ କଟି ଅଳଙ୍କାର ବିଶେଷ, ପୀତାମ୍ବର ଧାରକ, ଏବଂ ପୀତାମ୍ବର କହିଲେ କ'ଣ ହଳଦିଆ ଲୁଗା। ପୀତାମ୍ବର ଜଗନ୍ନାଥ କ'ଣ କରନ୍ତି? ହଳଦିଆ ଲୁଗା ପରିଧାନ କରନ୍ତି। ତେଣୁ ସେ କ'ଣ କହୁଛନ୍ତି ନା କନକ କିଙ୍କିଣୀ ପୀତାମ୍ବର ଧାରକ, ସେ କ'ଣ କରୁଛନ୍ତି, କ'ଣ ଧାରଣ କରିଛନ୍ତି ନା ସୁନାର ଯେଉଁ ଅଳଙ୍କାର ବିଶେଷ ଏବଂ ହଳଦିଆ ଲୁଗା ସେ ତାଙ୍କର କଟିତଟରେ ଧାରଣ କରିଛନ୍ତି। କରୁଣା କଟାକ୍ଷେ ସୁର ନର ତାରକ, ଏବଂ କରୁଣ କଟାକ୍ଷେ ଏବଂ କରୁଣ ଦୃଷ୍ଟିରେ, କଟାକ୍ଷ ମାନେ ତାଙ୍କର ଦୃଷ୍ଟିରେ, କରୁଣ କଟାକ୍ଷରେ ସୁର ନର ତାରକ। ସୁର କହିଲେ କ'ଣ ଆମେ ଦେବତା ବୁଝୁ, ନର ହେଉଛି କ'ଣ ଆମର ମନୁଷ୍ୟ। ତେଣୁ ତୁମେ ସୁର ଏବଂ ନରକୁ ତରି ଦେଇଥାଅ। କମ୍ଭୁ କଟକ ମଧ୍ୟରେ ନାଗର ଏକ, କୌତୁକ କଥାମାନଙ୍କରେ ରସିକ। କହୁଛନ୍ତି କମ୍ବୁ କଟକ ଯେଉଁ ଶଙ୍ଖକ୍ଷେତ୍ର ମଧ୍ୟରେ ତୁମେ ହେଉଛ ଏକମାତ୍ର। କମ୍ବୁ କଟକ କହିଲେ କ'ଣ ଶଙ୍ଖକ୍ଷେତ୍ର ବା ପୁରୀ। ଏ ପୁରୀରେ ତୁମେ ହେଉଛ ଏକ ହିଁ ରସିକ ପୁରୁଷ, ଏକ ହିଁ ନାଗର। କୌତୁକ କଥା ମାନଙ୍କରେ ରସିକ, ଏବଂ ତୁମେ କ'ଣ ନା କୌତୁକ କଥା ବା ରସମୟ କଥାରେ ତମେ ହେଉଛ ଯେଉଁ ରସିକ। ରସିକ ଅର୍ଥାତ୍ ଏଠି କ'ଣ ବୁଝାଉଛନ୍ତି? ଯେଉଁ ଆମର ଜଗନ୍ନାଥ ସେ ହେଉଛନ୍ତି ରସିକ ପୁରୁଷ ବୋଲି କହୁଛନ୍ତି। କମଳ ନେତ୍ରୀ କମଳା ପ୍ରାଣ ନାୟକ। କମଳ ନେତ୍ରୀ ଅର୍ଥାତ୍ କ'ଣ ପଦ୍ମନେତ୍ରୀ। କମଳା, କମଳା ଅର୍ଥ ଏଠାରେ କ'ଣ ନା ପୁଣି ଆସୁଛି ଆମର ଲକ୍ଷ୍ମୀ। ତେଣୁ କମଳ ନେତ୍ରୀ କମଳା, ଯେଉଁ ଲକ୍ଷ୍ମୀଙ୍କର ନେତ୍ରଟି କେଉଁ ଭଳିଆ ନା ପଦ୍ମନେତ୍ରୀ, ସେଇ କମଳାଙ୍କର ଯେଉଁ ଲକ୍ଷ୍ମୀଙ୍କର ତମେ ହେଉଛ ପ୍ରାଣର ନାୟକ ବା ପ୍ରାଣର ପତି ଶ୍ରୀ ଜଗନ୍ନାଥ। କଳା ପର୍ବତରେ ନୀଳା କରି ଅନେକ, ଏବଂ ତମେ କ'ଣ କରୁଛ? କଳା ପର୍ବତ ଅର୍ଥାତ୍ କ'ଣ ନୀଳ ପର୍ବତ ବା ନୀଳାଚଳ, ସେଠାରେ ଅନେକ ରସମୟ କ୍ରୀଡ଼ା ତମେ କରିଅଛ। କଲେ ଇଚ୍ଛା ମନେ ହେବା କଂସ ଅନ୍ତକ, କରିବା ଉଶ୍ୱାସ ମହି ଭାରା ଯେତେକ। କହିଲେ କ'ଣ କହୁଛନ୍ତି ନା, କଲେ ଇଚ୍ଛା ମନେ ହେବ କଂସ ଅନ୍ତକ। ତମେ ଯଦି ଇଚ୍ଛା କଲ, ତମେ କ'ଣ କଲ? ଇଚ୍ଛା କରିକି କଂସର ଅନ୍ତ କରିଛ। କରିବା ଉଶ୍ୱାସ ମହି ଭାରା ଯେତେକ, ଏବଂ ମହି ଭାର, ମହିର ଯେଉଁ ଭାର, ଯେଉଁ କଂସର ଅତ୍ୟାଚାରରେ ମହି ଆମର ଯେଉଁ ପୃଥିବୀ ଏତେ ଅସ୍ୱସ୍ଥ ହୋଇଯାଇଥିଲା, ତାକୁ ତମେ କ'ଣ କରିଛ? ତାକୁ ତମେ ଉଦ୍ଧାର କରିଛ। କପଟେ ହୋଇବା ବ୍ରଜେ ନନ୍ଦ ବାଳକ, କୌତୁକେ ବୋଲାଇବା ପଶୁପାଳକ। କହିଲେ କପଟରେ ତମେ କ'ଣ ହେଲ ନା ବ୍ରଜରେ ନନ୍ଦ ବାଳକ ହେଲ, ଏବଂ କୌତୁକେ ବୋଲାଇବା, ଏବଂ କୌତୁକରେ ତମକୁ କ'ଣ ବୋଲାଯାଏ ନା ପଶୁପାଳକ, ଯେଉଁ ଗୋପାଳକ ପଶୁପାଳକ ବୋଲାଯାଏ। କରି ଏ ବିଚାର କୈବଲ୍ୟଦାୟକ, କଂସ ଆଦି ମାରିବାକୁ ହେଲ ଉତ୍ସୁକ। ଏହି ସବୁ ସମସ୍ତ ବିଚାର କରି ତମେ କ'ଣ ବିଚାର କଲ ଯେ ମୁଁ କ'ଣ କରିବି ନା ମୁଁ ମହିର ଯେଉଁ ଭାରକୁ ଉଶ୍ୱାସ କରିବି ଏବଂ ମୁଁ ନନ୍ଦ ବାଳକ ରୂପରେ ବ୍ରଜରେ ମୁଁ ଜନ୍ମ ହେବି ଏବଂ କ'ଣ କରିବି? କରି ଏ ବିଚାର, ଏଇସବୁ ବିଚାର କରିକି ତମେ କ'ଣ କଲ? ତମେ ହେଉଛ କୈବଲ୍ୟଦାୟକ, ତମେ ହେଉଛ କୈବଲ୍ୟ ପ୍ରାପ୍ତି ବା ମୁକ୍ତି ପ୍ରଦାନକାରୀ ତୁମେ ଜଗନ୍ନାଥ। ତମେ କଂସ ଆଦି ମାରିବାକୁ ହେଲ ଉତ୍ସୁକ। ତମେ କ'ଣ କରିଛ ନା କଂସ ଆଦି ଯେଉଁ ସମସ୍ତଙ୍କୁ ଅସୁର କୂଳକୁ ମାରିବା ପାଇଁ ତମେ ଉତ୍ସୁକ ବା ଉତ୍କଣ୍ଠିତ ହୋଇଅଛ। କଚ୍ଛପ ମତ୍ସ୍ୟାଦି ଅବତାର ଯେତେକ, କରିବାକୁ ଜାତ ଜଗନ୍ନାଥ ଜନକ। କହିଲେ କଚ୍ଛପ ଏବଂ ଯେଉଁ ମତ୍ସ୍ୟ ଅବତାର ଯେତେକ, ଯେତେକ ସବୁ ଅବତାର ଅଛି, କରିବାକୁ ଜାତ ଜଗନ୍ନାଥ ଜନକ। ତମେ ସମସ୍ତଙ୍କୁ ଜଗତର ପିତା ଜଗନ୍ନାଥ, ତାଙ୍କଠାରୁ ଅନ୍ୟାନ୍ୟ ଅବତାର ମାନେ କ'ଣ ହେଇଛନ୍ତି? ଜାତ ହୋଇଛନ୍ତି। ତେଣୁ କରିବାକୁ ଜାତ ଜଗନ୍ନାଥ ହେଉଛନ୍ତି ଏଠାରେ ଜନକ, ତାଙ୍କର ପିତା। ତାଙ୍କଠାରୁ ହିଁ ଏହି ସବୁ ଯେଉଁ ଅବତାର କଚ୍ଛପ ମତ୍ସ୍ୟ ଯେଉଁ ଅବତାର ସବୁ ସୃଷ୍ଟି ହୋଇଅଛି। କହି ନହେ ତାହାଙ୍କ ମହିମା ଯେତେକ, କରନ୍ତି କୃତାର୍ଥ ଜୀବ ହରିପାତକ। କହିଲେ କରି ନହେ ତାହାଙ୍କ ମହିମା। କହିଲେ ଜଗନ୍ନାଥଙ୍କର, କବି କ'ଣ କହୁଛନ୍ତି? ଜଗନ୍ନାଥଙ୍କର ଏତେ ମହିମା ଯେ ତାହା କହିହେବ ନାହିଁ। କରନ୍ତି କୃତାର୍ଥ ଜୀବ ହରିପାତକ। ସେ କ'ଣ କରିଥାନ୍ତି ନା କରନ୍ତି, ସେ କ'ଣ କରନ୍ତି ନା କୃତାର୍ଥ ସଫଳ କରିଥାନ୍ତି ଜୀବ ହରିପାତକ, ଯେଉଁ ମଣିଷମାନଙ୍କୁ ତାଙ୍କର ଯେଉଁ କଷ୍ଟ ଦୁଃଖ ପାତକ ସେଇଥିରୁ ସେ କ'ଣ କରିଥାନ୍ତି? ସେ କୃତାର୍ଥ କରିଥାନ୍ତି ବା ସଫଳ କରିଥାନ୍ତି। କମଳ ସମ୍ଭବ ଭବ ସୁର ନାୟକ, କୌଣପ ଆଦି ଲୋକ ଯାହାର ଲୋକ। ସେ କ'ଣ କହୁଛନ୍ତି? କମଳ ସମ୍ଭବ, କମଳ ସମ୍ଭବ ଅର୍ଥାତ୍ ପଦ୍ମଜନୀ ଯିଏ ବ୍ରହ୍ମାଙ୍କୁ ବୁଝାଉଛି। କମଳ ସମ୍ଭବ ଭବ ସୁରନାୟକ, ଭବ ହେଉଛନ୍ତି ମହାଦେବ ଏବଂ ସୁରନାୟକ ହେଉଛନ୍ତି ଦେବରାଜ ଇନ୍ଦ୍ର। କୌଣପ ଆଦି ଲୋକ ଯାହାର ଲୋକ, ଏ ସମସ୍ତଙ୍କର କୌଣପ, କୌଣପ କୂଳ କହିଲେ ଅସୁର ବଂଶ ବା ଅସୁର କୂଳ, ଆଦି ଲୋକ ଯାହାର ଲୋକ, ଏ ସମସ୍ତଙ୍କର ଲୋକ କିଏ? ଏ ସମସ୍ତଙ୍କର ଆଦି ଲୋକ ବା ଯାହାର ଲୋକ, ଏଇ ଲୋକମାନଙ୍କର ଯେଉଁ ଲୋକ ବା ସେବକ ରୂପ ଆପଣ ଅଟନ୍ତି। କରୁଣା ସାଗର ସାଗ ରଜା ନାୟକ, କର ଅଭୟ ଅଭୟ ବରଦାୟକ। କହିଲେ କରୁଣା ସାଗର, ଯେଉଁ କୃପାର ସାଗର, ସାଗରଜା ନାୟକ, ସାଗରଜା ଅର୍ଥାତ୍ ଲକ୍ଷ୍ମୀପତି, ଲକ୍ଷ୍ମୀପତି ହେଉଛନ୍ତି ଶ୍ରୀ ଜଗନ୍ନାଥ, ତାଙ୍କର ନାୟକ। ସାଗରଜା ଅର୍ଥ କ'ଣ ନା ଲକ୍ଷ୍ମୀ। କରୁଣା ସାଗର, ତାଙ୍କର କୃପାର ସାଗର, ଲକ୍ଷ୍ମୀଙ୍କର ହେଉଛି ପତି ହେଉଛନ୍ତି ଜଗନ୍ନାଥ। କର ଅଭୟ ଅଭୟ ବରଦାୟକ, ତୁମେ କ'ଣ କର? ତୁମେ ଅଭୟ ପ୍ରଦାନ କରି ଜଗନ୍ନାଥ, ତମେ ଅଭୟ ପ୍ରଦାନ କର। ତମେ ହେଉଛ ଅଭୟ ପ୍ରଦାନକାରୀ, ତମେ ଜଗନ୍ନାଥ। ତେଣୁ ତମେ ଆମକୁ କ'ଣ କର ନା ତମେ ଅଭୟ ପ୍ରଦାନ କର। କଷ୍ଠ ମହିଧର, କଷ୍ଟ ମହିଧର, ମହିଧର କଟକ, କମଳସ ବାରଣ ବାରଣ ଅନ୍ତକ। କହିଲେ କଷ୍ଟ, କଷ୍ଟ ଅର୍ଥାତ୍ କ'ଣ? ଦୁଃଖ। ମହିଧର ଅର୍ଥାତ୍ ପର୍ବତ, ଯେଉଁ ପର୍ବତ ରୂପକ କଷ୍ଟକୁ ମହିଧର କଟକ ଏବଂ ବ୍ରଜ ଅର୍ଥାତ୍ କଷ୍ଟ ସ୍ୱରୂପ ପର୍ବତକୁ ତୁମେ ବଜ୍ର ସଦୃଶ୍ୟ ବିନାଶକାରୀ ଅଟ। କମଳସ ବାରଣ ବାରଣ ଅନ୍ତକ, ଯେଉଁ ପାପ ରୂପକ ହସ୍ତିକୁ ତମେ କ'ଣ କର ନା ହସ୍ତିର ଶତ୍ରୁ ସିଂହ ରୂପରେ ତମେ ତାହାକୁ କ'ଣ କର? ସଂହାର କର। କର ଆଜ୍ଞା ଆଜ୍ଞା ସୁର ପ୍ରଭୁ ଏତେକ, କହୁ ଦୀନକୃଷ୍ଣ କୃଷ୍ଣ କଥା ଅନେକ। କହିଲେ କର ଆଜ୍ଞା ଆଜ୍ଞା ସୁର ପ୍ରଭୁ ଏତକ। କହିଲେ ଆଜ୍ଞା ପ୍ରଦାନ କରି ଯେଉଁ ଦେବତା, ତମେ ଏହି ଆଜ୍ଞା ପ୍ରଦାନ କର ଯେ କ'ଣ? କହୁ ଦୀନକୃଷ୍ଣ, ତମେ କ'ଣ ଆଜ୍ଞା ମୋତେ ପ୍ରଦାନ କର ନା ଆଜ୍ଞାଦାତା ପ୍ରଭୁ ତମେ ମୋତେ ଏଇ ଆଜ୍ଞା ପ୍ରଦାନ କର ଯେ ଦୀନକୃଷ୍ଣ ଦାସ କୃଷ୍ଣ କଥା ଅନେକ, କୃଷ୍ଣ କଥା ଯେଭଳିଆ ଏହିଭଳି ଭାବରେ କହୁଥାଉ। ତ ଆଜି ଆପଣମାନଙ୍କର ପ୍ରଥମ ଛାନ୍ଦଟି କମ୍ପ୍ଲିଟ୍ ହୋଇଛି ଏବଂ ଦ୍ୱିତୀୟ ଛାନ୍ଦଟି ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ ଅଧ୍ୟୟନ କରିବା।